ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବେଦିକ ଗୁରୁକୁଳମ। ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ ଏ କଥାଟା ବହୁତ ଥର ମୁଁ ମିଡ଼ିଆରେ ବି ଶୁଣିଲାନି, ଅପରାଜିତା ଷଡ଼ଙ୍ଗୀ ଜିତିବା ପରେ କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ବିଜେପି ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ଗତି କରୁଛି, ଅପରାଜିତା ଷଡ଼ଙ୍ଗୀ ଗୋଟେ କୋଣଠେସା ହେଇଯାଇଛନ୍ତି। ସେ ସବୁବେଳେ ମିଡ଼ିଆରେ ରହୁଥିଲେ ଏବଂ ତାଙ୍କର ସବୁବେଳେ ମତ ଏବଂ ମନ୍ତବ୍ୟ ମଧ୍ୟ ଲୋକ ଶୁଣୁଥିଲେ। କିନ୍ତୁ ଜିତିବା ପରଠାରୁ ସେ ଆଉ ବର୍ତ୍ତମାନ ନାହାନ୍ତି, ଭୁବନେଶ୍ୱରରେ ଦେଖିବାକୁ ମିଳୁନାହାନ୍ତି, ବା ଯଦି କୌଣସି ଜାଗାରେ ସେ କାର୍ଯ୍ୟ କରୁଥିବେ ସେ ଅଲଗା କଥା। ତେଣୁ ସତ୍ୟ କଥା, ଏକଦମ ସତ କଥା କହିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀକୁ ବିଜେପି ବର୍ତ୍ତମାନ ଗୁରୁତ୍ୱ ଦେଉନାହିଁ ବୋଧହୁଏ ଆମକୁ ଲାଗୁଛି।
ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଚାହୁଁଥିଲେ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଏମାନେ ସବୁ ଆଗ ଧାଡ଼ିରେ ଥିଲେ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେହେତୁ ଏମପି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ହେବାଟା ପୁଣି ଆଉଥରେ ଗୋଟେ ଇଏ କରିବାକୁ ପଡ଼ିଥାନ୍ତା, ତେଣୁ ତାଙ୍କୁ ଚୁପ୍ ବସାଯାଇଛି କି?
ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ବିଜେପିରେ ଗଣଦୌଡ଼ ଥିଲା ଏବଂ ଯେଉଁମାନେ ଆଗ ଧାଡ଼ିରେ ଥିଲେ ଆଶାୟୀ, ସେମାନେ ସବୁ ହଜିଗଲେ। ମୋହନ ଚରଣ ମାଝୀଙ୍କର ତାଙ୍କୁ କେହି ଜାଣିନଥିଲେ ଏବଂ ହଠାତ୍ ସେ ଗୋଟେ ଆସିଗଲେ। ସେଥିପାଇଁ ବିଜେପିରେ କିଛି ନେତା ମନ୍ତ୍ରୀଙ୍କର ଅସୂୟା ଭାବ ମୋହନ ଚରଣ ମାଝୀଙ୍କ ପ୍ରତି ଅଛି। ତେଣୁ ଆଶାୟୀ କେବଳ ଯେ ଆପଣଙ୍କର ଏମପି ଅପରାଜିତା ଷଡ଼ଙ୍ଗୀ ନଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ, ଅନ୍ୟମାନେ ମୁଁ ଆଉ ନାଁ କହୁନାହିଁ, ବହୁ ଆଶାୟୀ ପ୍ରାର୍ଥୀ ଥିଲେ ବିଜେପିରେ। କିନ୍ତୁ ଏ ଗଣଦୌଡ଼ ଭିତରେ ସମସ୍ତେ ବଳି ପଡ଼ିଯାଇଛନ୍ତି ଏବଂ ମୋହନ ଚରଣ ମାଝୀ ଜିତାପଟ ହେଇକରି ପଦବୀରେ ବସିଛନ୍ତି।
ତାଙ୍କୁ କିଛି ଗୁରୁ ଦାୟିତ୍ୱ ଦେଲା ଭଳିଆ ସୂଚନା ମିଳୁଛି?
ଏପର୍ଯ୍ୟନ୍ତ ଲୋକଲୋଚନକୁ ତ ସେଭଳି ପ୍ରସଙ୍ଗ ଆସେ ନାହିଁ, ସେଭଳି କଥା ଆସେ ନାହିଁ, ଆମେ ବି କାହିଁ ଶୁଣିବାକୁ ପାଉନାହୁଁ। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମତାମତ ନୁହେଁ, ଓଡ଼ିଆଙ୍କ 4.5 କୋଟି ଓଡ଼ିଆଙ୍କ ତରଫରୁ ମୋର ମତାମତ ଯେ ଆପଣ ଉତ୍ତମ ଲୋକଙ୍କୁ ସବୁ ଜାଗାରେ ଉପସ୍ଥାପନା କରନ୍ତୁ, ଭଲ ଲୋକ ଦେଖି ରଖନ୍ତୁ, ଯେଉଁମାନେ ଭଲ ମାର୍ଗଦର୍ଶକ ହେବେ, ଲୋକମାନଙ୍କ ପାଖରେ ସେବା ପହଞ୍ଚାଇ ପାରିବେ। ତେଣୁ ମୋହନ ମାଝୀ ଆପଣ ମୁଖ୍ୟମନ୍ତ୍ରୀ ହେଇ ବସିଯାଇଛନ୍ତି, ଅନେକ ଗୁଡ଼ିଏ କଥା ମଝିରେ ମଝିରେ ଭୁଲ ଭାଲ କରି କହିଦେଉଛନ୍ତି, ଯାହା ଲୋକଲୋଚନକୁ ଆସିବା ପରେ ଆପଣଙ୍କୁ ଅବମାନନା କରାଯାଉଛି। ତେଣୁ ଯିବା କାମ କରିବା ପୂର୍ବରୁ ଭଲ ଲୋକଙ୍କୁ କିଛି ବାଛନ୍ତୁ, ଭଲ ମଣିଷ ଖୋଜନ୍ତୁ, ଭଲ ମଣିଷକୁ ନେଇକି ବିଭିନ୍ନ ବିଭାଗରେ ଅବସ୍ଥାପିତ କରନ୍ତୁ ଏବଂ ଭଲ ଲୋକ ପ୍ରଥମରେ ରହିବା ଦ୍ୱାରା ଯଦି କେହି ସୈତାନ ଥାଏ ତଳସ୍ତରରୁ ତାକୁ ଅନୁଶାସନ ଦ୍ୱାରା ଶାସନ କରିହେବ।